ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଛେଲବାହାଲ ଗ୍ରାମ ନିକଟସ୍ଥ ଦକ୍ଷିଣ ପାର୍ଶ୍ୱ ସୁକତେଲ ନଦୀ ଶଯ୍ୟାରୁ ବିରଳ ଶିଳାଖଣ୍ଡ ଓ ପ୍ରସ୍ତର ଦୃଶ୍ୟମାନ ହୋଇଛି। ବିରଳ କାରୁକାର୍ଯ୍ୟପୂର୍ଣ୍ଣ ଏହି ପ୍ରସ୍ତରଖଣ୍ଡ ଦେଖି ସ୍ଥାନୀୟ ଲୋକେ ଚକିତ ହୋଇଯାଇଛନ୍ତି। ନଦୀ ଗର୍ଭରେ ଶୈବପୀଠ ଅଥବା ଶକ୍ତିପୀଠ ରହିଥିବା ଅନୁମାନ କରାଯାଉଛି। କିଛିଦିନ ତଳେ ନଦୀରୁ ଜେସିବି ମେସିନ୍ ଦ୍ୱାରା ବାଲି ଉଠାଇବା ସମୟରେ ଏହି ପ୍ରସ୍ତରଖଣ୍ଡଗୁଡ଼ିକ ଦେଖାଯାଇଥିଲା। 2 ଓ 3 ଫୁଟ ଲମ୍ବା ଓ ଚଉଡ଼ା ଥିବା ଏହି ପ୍ରସ୍ତରଖଣ୍ଡଗୁଡ଼ିକରେ ବିଭିନ୍ନ କାରୁକାର୍ଯ୍ୟ ଖଚିତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ନଦୀ ଗର୍ଭରେ ଆହୁରି ଅନେକ ଶିଳାଖଣ୍ଡ ରହିଥିବା ଅନୁମାନ କରାଯାଉଛି। ଅଷ୍ଟମ ଶତାବ୍ଦୀରେ ଏଠାରେ ଏକ ମନ୍ଦିର ଥିବା ନେଇ ପୂର୍ବଜଙ୍କଠାରୁ ଶୁଣିଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ପ୍ରତ୍ନତତ୍ତ୍ୱବିତ୍ମାନେ ଗବେଷଣା କଲେ ଏଠାକାର ପ୍ରସ୍ତର ଖଣ୍ଡ ବାବଦରେ ଅଧିକ ତଥ୍ୟ ମିଳିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଘଟଣା ପ୍ରକଟ ହେବା ପରେ ଉକ୍ତ ସ୍ଥାନରେ ଲୋକଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
ଗୋଟେ ପୁରାତନ ପ୍ରାଚୀନ କାଳର ଗୋଟେ ପଥର ମାନେ ପାଉଛି, ସେଥିରେ ଅନେକ ଗୁଡ଼ାକ ମାନେ ମୂର୍ତ୍ତି ବି ପୂଜା ହେଇଛି। ସେଥିଲାଗି ସେମାନେ ସମସ୍ତେ ବିଶ୍ୱାସ କରୁଛନ୍ତି ଏଇ ଜାଗାରେ ଆଗରୁ ମାନେ ମନ୍ଦିରଟେ ଥିଲା, ଶିବ ମନ୍ଦିର ହଉ, ଦେବୀ ମନ୍ଦିର, ଯେକୌଣସି ମନ୍ଦିର ବୋଲିକିରି ଲୋକ ବିଶ୍ୱାସ କରୁଛନ୍, ଆସିକରି ପୂଜା ବି କରୁଛନ୍। ସେ ମନ୍ଦିର ଫୁଲ ଫୁଲା ଦେଇ ପଥରକୁ ପୂଜା କରୁଛନ୍, ଲୋକମାନେ ଦେଖି ଯାଉଛନ୍ ବାହାରୁ। ହଜାର ହଜାର ଲୋକ ଆସିକିରି ସେନେ ଦେଖୁଛନ୍। ଏ ପାଖାପାଖି ଅଛି ଟେବାଡୁଙ୍ଗରି, ଗୋପାଳପୁର, ଛେଲବାହାଲ, ବିଲେଶ୍ୱରଡା, ରାକ୍ସିମୁଡ଼ା, ଏଇଟା ମଝିରେ ଏଇଟା ଅଛି। କୁମୁଡ଼ି ଏନ୍ତା ଲାଇକ୍ କରିଛି, ମଝି ମଝି ଏଇଟା ହେଉଛି।
ଏଠାନେ ଆଜ୍ଞା ଏଇ ନଦୀ ତିନିମୁହାଣୀ ଜାଗାରେ ଏହା ଯେଉଁ ମାନେ ମାଟି ପାଟି ହେଇଥିଲା, ଏହା ଯେନ୍ ପ୍ରକାର ପଥର ମାନେ ଗୋଟେ ଗୋଟେ ବାହାରି ଯାଉଛି, ସେଇ ପଥରକେ ଏହା ସମସ୍ତେ ଆସିକରି କାଢ଼ିବାକେ ଲାଗିଛୁ। ଆର୍ ସମସ୍ତେ ଆଜ୍ଞା ଇ ସାଇଡ଼୍ ଲାକ୍ସିମୁଡ଼ା, ସେ ସାଇଡ଼୍ ବିଲାସଡ୍ଡା, ଇଆଡ଼େ ଛେଲବାହାଲ, ଗୋପାଳପୁର, ଟେଭାଡୁଙ୍ଗରି ମସ୍ତେ ଆଜ୍ଞା ଇଆଡ଼େ ବାହାରୁଛି ବୋଲି ଏଇଟା ଆପଣଙ୍କୁ ଏଇଟା ସବୁ।
ଯେତେବେଲେ ଏ ପଥରଟା ବାହାରିଲା, ପଥରଟା ଯେତେବେଳେ ଦିଶୁଥା, ମୁଇଁ ଇଆଡ଼େ ଆଇଲି କାଜି କୁଜା ହେଇ। କାଜି କୁଜା ହେଇ ଆସିଲି, ଯେତେବେଲେ ଦେଖିଲି ପଥରଟା ଯେତେବେଲେ ଧଡ଼ି ଦିଶୁଥା, ବସିଲି ଆଉ ତାକେ ଗୋଟେ ଲକ୍ଷ୍ୟ କଲି ଯେ ଏଇଠି ଗାର ମାନେ ଅଛି। ଆର୍ ଯେକୌଣସି ଏଇଟା ଗୋଟେ ଦେବସ୍ଥଳୀ ପଥର, ଆଉ କୋଣାର୍କରେ ବି ପଥର ମୁଇଁ ଦେଖିଛେ, ଏନ୍ତା ଭଳିଆ ପଥର ପଡ଼ିଛେ। ଯେତେବେଲେ ଦେଖିଲି ଆର୍ ମୁଇଁ ପଥରଟା ଖୁଲସି ପାଇଲି। ପଥରଟା ଯେତେବେଲେ ଖୁଲଲି, ଯେତେବେଲେ ଜହ ଗାର ବାହାରି ବସଲା, ସେତ୍କେ ଭିଡ଼ି ଗୁଡ଼ା ହେଲି, ଜୁହାରଟେ କଲି ଆର୍ ପଥର ଯେକୌଣସି ପ୍ରକାର ଖୁଲମି ବୋଇଲି। ଆର୍ ଖୁଲାଖୁଲି କରୁ କରୁ ମୋତେ ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା ଯେତେବେଲେ ଆର୍ ଯୁଡ଼େ ସେଆଡ଼େ ବାହାରିଲା, ଯୁଡ଼େ ବାହାରିଲା, ସବୁ ବାହାରିଲେ, କେଡ଼େ ବାହାରିଲେ, ମକଟା ପଥର ସାତଟା ବାହାରିଲା, ଏ ପଥର ଚାରିଟା ବାହାରିଲା। ସେତେବେଳେ ମୁଇଁ ଖୁଲୁଥାଏ, ଲୁକୁ ମୁଦୁଲି ଆସିଲା ଏଠାନେ ଛେଲବାହାଲ। ଲୁକୁ ମୁଦୁଲି ଆସିଲା, ଆଉ ତ ପଥରଟେ ଟାଣମା ବୋଇଲି, ଯେତେବେଳେ ଟାଣଲୁ, ପଥରଟା ଉଠାଲୁ, ଉପରକୁ ଉଠାଲୁ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।